ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ତା ରାମଙ୍କ ପାଇଁ ଆଉ ତା ଭଲ ପାଇବା ପାଇଁ ସେ କିଛି ବି କରିପାରେ, କିଛି ବି ସୀମା ଟପିପାରେ। ଚିକି ମନ୍ଦିରକୁ ଯାଇ ତା ମମିଙ୍କୁ କିଛି ପ୍ରଶ୍ନର ଉତ୍ତର ମାଗୁଥାଏ ଚିକି, ଆଉ ମନ୍ଦିର ସାମ୍ନାରେ ଦୀପ ଜାଳି କି ଦୀପ ଶିଖା ଉପରେ ହାତ ରଖି କହିବ କି ମମି, ଯଦି ତୁ କହିବୁ ମୋ ଲୁହରେ ତୋ ପାଦ ଧୋଇଦେବାକୁ ବି ଚିକି ମାଇଣ୍ଡ କରିବନି। ପ୍ଲିଜ୍ ମମି, ମୋ ଇଂଲିଶ ମିଡ଼ିୟମକୁ ଭଲ କରିଦେ ମମି, ନହେଲେ ତୋ ଘୃଣାରେ ମୋତେ ଜାଳି, ତୋ ଘୃଣାରେ ମୋତେ ଜାଳିଦେ ମମି, ମୋତେ ମାରିଦେ ମମି ତୋ ସାମ୍ନାରେ। ହଁ ମମି, ଏ ଦୀପ, ଏ ଦୀପ ମୋର ଆଉ ଇଂଲିଶ ମିଡ଼ିୟମଙ୍କର ଦୀପ ମମି, ପ୍ରେମର ଦୀପ, ଆଉ ୟାକୁ ସମ୍ଭାଳିବା ତୋର ଦାୟିତ୍ୱ ମମି। ଚିକି ଦେବୀ ମାଙ୍କ ସହିତ କଥା ହେଇସାରିବା ପରେ ଦୀପର ହଠାତ୍ ଲିଭିଯାଏ, ଆଉ ଚିକି ସେ ଦୀପକୁ ଦେଖି ବହୁତ ଡରିଯାଏ। କହିବ କି ତୁ ଏ କ'ଣ କଲୁ ମମି? ଦୁନିଆକୁ ସମ୍ଭାଳୁଥିବା ହାତ ଏତେ କମଜୋର ହେଇଗଲା ଯେ ତୁ ତୋ ଝିଅର ପ୍ରେମର ପ୍ରତୀକକୁ ବି ଗୋଟେ ମିନିଟ୍ ସମ୍ଭାଳି ପାରିଲୁନୁ ମମି। ତୁ ସତରେ କ'ଣ ମୋ ମମି ନାଁକୁ ନା ଗୋଟେ ପଥର ମୂର୍ତ୍ତି ମା? ତୁ କହ, ତୁ ଯେମିତି ପଥର ତୋର ହୃଦୟ ବି ସେମିତି ପଥର ହେଇଗଲାଣି ମମି। କହ ମମି, ତୁ କ'ଣ? ତାପରେ ଚିକି କ'ଣ କରେ, ତା ମମିଙ୍କ ସହିତ କି ଏସବୁ ଦେଖି ବହୁତ ଜୋରେ ହଠାତ୍ ରାଗିଯାଇ ଉଠି କହିବ କି ଏବେ ତୋ ସହିତ ଆଉ କିଛି ବି ନାହିଁ ମମି। ସବୁବେଳେ ମୁଁ କହେ ଆଉ ତୁ ଶୁଣୁ, କିନ୍ତୁ ଆଜି ତୁ କହିବୁ, କାହିଁକି ନା ସବୁଥର ମୁଁ ମୋ ସତ ଆଉ ଭଲ ପାଇବାର ପ୍ରମାଣ ଦେଇ ଆସିଛି ମମି, କିନ୍ତୁ ଆଜି ତୁ ପ୍ରମାଣ ଦେବୁ। ଚିକି ତା ମମିକୁ ଏସବୁ କହି ଦେବୀ ମାଙ୍କର ଘଣ୍ଟିଆଡ଼େ ହାତ ବଢ଼ାଏ, ଆଉ ଘଣ୍ଟି ବଜେଇ ବଜେଇ ବହୁତ କାନ୍ଦିକି କହେ କି ତୁ ଆଜି ପ୍ରମାଣ କରିବୁ ଯେ ତୁ ସତରେ ଅଛୁ ଆଉ ତୋ ଭିତରେ ହୃଦୟ ଅଛି। ଆଜି ତୋତେ ପ୍ରମାଣ କରିବାକୁ ପଡ଼ିବ ମମି। ରାମ ମୋର, ସେ କେବଳ ମୋର, ସେ ମୋ ପାଖକୁ ପୁଣି ଥରେ ଫେରି ଆସିବେ ମମି। ମମି, ତୁ କହ, ମୋ ରାମ କେବଳ ମୋର। ଏମିତି କହି ଚିକି ଘଣ୍ଟି ବଜେଇ ଦେବୀ ମାଆଙ୍କ ପାଖରେ ଚିକିର ହାତରୁ ବହୁତ ସାରା ବ୍ଲଡ଼ ବାହାରି, ତଥାପି ଚିକି ସେ ହାର ମାନିନଥାଏ। ମାଆଙ୍କୁ ପ୍ରଶ୍ନ ପଚାରି ଚାଲିଥାଏ, ପ୍ରଶ୍ନ ପଚାରିଥାଏ। ଆଉ ଏମିତି ଅବସ୍ଥାରେ ଚିକିର ଅବସ୍ଥା ଦେଖି ନିଧି କହିବ କି ଭାଉଜ, ଭାଉଜ, ତମେ ଏ କ'ଣ କରୁଛ? ତମ ହାତରୁ ବହୁତ ସାରା ବ୍ଲଡ଼ ବାହାରୁଛି। ନିଧି ଏମିତି କହି ବହୁତ କାନ୍ଦନ୍ତି। ପୁଣି କହିବେ ନିଧି, ପୁଣି ଶିବ କହିବେ କି ଶିବ, ତମେ ଠିଆ ହେଇଛ କ'ଣ ପାଇଁ? କିଛି ଗୋଟେ କର, ଆରେ ଭାଉଜକୁ ଅଟକାଅ ଶିବ, ତାଙ୍କ ହାତରୁ କେତେ ଜୋରରେ ବ୍ଲଡ଼ ବାହାରୁଛି ଶିବ। ନିଧି କହି ବହୁତ କାନ୍ଦନ୍ତି ଚିକିକୁ ଦେଖି। ଆଉ ଠିକ୍ ସେତିକି ବେଳେ ଚିକିର ଭକ୍ତି ଆଉ ଶକ୍ତି ପରୀକ୍ଷାର ଜୟ ହେଇଛି। ଦୀପର ଶିଖା ପୁଣି ଥରେ ଜଳି ଉଠିଛି, ଆଉ ତାକୁ ଶିବ ଆଉ ନିଧି ଦେଖି ମଧ୍ୟ ବହୁତ ଖୁସି ହେଇଯାନ୍ତି କି ଚିକିର ଭକ୍ତିର ଶକ୍ତି ବହୁତ ଅଛି, ଆଉ ଚିକି ମଧ୍ୟ ବହୁତ ଖୁସି ହେଇ।